ରେଢାଖୋଲ୍ ଏରିଆରେ ଦେଶୀ ମଦ ବେପାର ସାଜିଛେ କୁଟୀର ଶିଳ୍ପ। ବେଆଇନ୍ ହିସାବେ ଘରମାନକୁ ବନାଯାଉଛେ ଆର ବେଧଡକ ହିସାବରେ ବିକା ଚାଲିଛେ। ପ୍ରଶାସନ ପାସେ ଅଭିଯୋଗ ଲାଗି ଅଭିଯୋଗ କଲେ, ହେଲେ ଲାଷ୍ଟକେ ନିଜେ ମଦକେ ନୁକସାନ କରିଛନ୍ ମହିଳାମାନେ। ବିଭାଗ କହୁଛେ ଆମେ ପଦକ୍ଷେପ ନେଉଛୁ। ଦେଖୁନ୍ ଆମର ରିପୋର୍ଟ।
ଦେଶୀ ମଦ ବନିଛେ କୁଟୀର ଶିଳ୍ପ। ଦିନୁ ଦିନକେ ବଢୁଛେ ମଦ କାରବାର। ଭଲ କରି ଦେଖୁନି ଚିତ୍ରକେ, ମାଟ ତଲେ କେନ୍ତା ପାଟି କରି ରଖାଯାଇଛେ ମହୁଲ। ଇ ମହୁଲକେ ବ୍ୟବହାର କରି ବନା ହେଇଥିତା ଦେଶୀ ମଦ। ହେତକି ନାଇଁ, ଉନିହା ଫାଲେ ଦେଶୀ ମଦ ଭିଲ ବନି କରି ତୟାର। ଇ ମହିଳାମାନେ ସେ ତାକେ ନଷ୍ଟ କରୁଛନ୍। ଚିତ୍ରଟା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ା ବାହାଲିର। ଇନେ ବେଆଇନ ହିସାବେ ଇ ମଦ ବନା ହେଉଥିଲା। ଘରର ପଛାଡ଼େ ପାସର ଜଙ୍ଗଲରେ ଇ ରକମେ ଚାଲିଥିଲା କାରବାର। ଇନେଇ ଗାଁର ମହିଳା ପହିଲା ପ୍ରଶାସନକେ ଜନାଲେ ଆର୍ ଶେଷେ ନିଜେ ତାକେ ଭାଙ୍ଗିଦେଲେ। ଦେଶୀ ମଦ ଇ ଏରିଆରେ ଯେନ୍ତା ଇହାଦେ କୁଟୀର ଶିଳ୍ପରେ ପରିଣତ ହେଇସାରିଛେ। କୁକୁଡ଼ାବାହାଲି ଖଜୁରୀଝରନ ଏରିଆରେ ଦେଶୀ ମଦ ବନା ଆର୍ ବିକ୍ରି ଲାଗି ସାମାଜିକ ଜୀବନରେ ଇତାର ପ୍ରଭାବ ଦେଖବାରକେ ମିଲୁଛେ। ଅବକାରୀ ବିଭାଗ ଆର୍ ପୁଲିସ ସେମାନଙ୍କର କାମ ଠିକ୍ ଢଙ୍ଗେ ନାଇଁ କରବାର ବୋଲି ଲୋକେ ଅଭିଯୋଗ କରୁଛନ୍।
ଯେନ୍ଠେ ରୋଷେଇ ହଉଥିଲା ମଦ ସେଠେ ଦେଖିଲୁ। ସାର୍ ନାଇଁ ଆସିବା ପୂର୍ବରୁ ଆମେ ସେଠେ ଜଗିକି ରହିଲୁ। ଜଗିକି ଆସିଲା ପରେ 2-3 ଘଣ୍ଟା ହେଲା, ସାର୍ ମାନେ ଯାଇ ଆସିଲେ। ସେମାନେ ଆସିଲା ପରେ ଘେରାଉ କରିକିନା ସେ ମଦ ମହୁଲ ଯାହା ବି କିଛି ଥିଲା ସବୁ ଗୁଡାକ ଫିଙ୍ଗିଦେଲୁ। ଫିଙ୍ଗି ଦେଇକି ଗାଁ ଚାରିତରା ରେଡ୍ କଲୁ। ରେଡ୍ କରିକିନା ଯାହା ବି ଯେତେ ଥିଲା ସମସ୍ତଙ୍କୁ କହିଛୁ ବନ୍ଦ କରିବା ପାଇଁ।
ସ୍କୁଲ ସାଇଡରେ ମଦ ବିକ୍ରି ବି ହେଲା ବୋଲେ ଆମେ ମା ମାନେ ସମସ୍ତେ ଏକାଠି ହେଇକିନା ଗୋଟେ ମିଟିଂ ରଖିଲୁ। ମିଟିଂ ରଖିଲା, ସମସ୍ତେ ଏକତ୍ରିତ ହେଇ ଆମେ ଏଇଟିକୁ ହଟେଇବା।
ହଁ, ନିଷ୍ପତ୍ତି ନେଲୁ ୟାକୁ, ମାନେ ଗାଁର ତ କେହି ଅଲଗା କେହି ମୁଣ୍ଡ ମାନେ ଉଠେଇକି ନେଲେ ନାହିଁ, ଆଉ ଆମେ ଏହାର ବିରୋଧ କରିବା। ପଳେଇଲା, ଗୋଟେ ନାଳ ଥିଲା, ନାଳ କ୍ରସ୍ କରିକି ସେ ପଳେଇଗଲେ। ଆମେ ଦାବି ଏଇଟା ରଖିବୁ ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଆମେ ସବୁବେଳେ ଏଇ ସବୁ କାମ, ଏଇଟା ଖରାପ କାମ ଯୋଉଟାକି ଆମେ ଯାଇକି ବାହାର କରୁଛୁ। ଏଇସବୁ କାମ ତାଙ୍କର, ସେ ସବୁ କାମ କରନ୍ତୁ। ଆଜି ଆମେ ସେ ଯୋଉଟା କରି ନ ପାରିଲେ ସେ କାମଟା ଆଜି ଆମେ କରିଲୁ।
ଦେଶୀ ମଦ ଲାଗି ଇହାଦେ ସମାଜରେ କେତନି କେତେ ଅସୁବିଧା ହେଉଛେ। ଗାଁର ମହିଳାମାନେ ଭିଲ୍ ବାର ବାର ପ୍ରଶାସନକେ ଇ କାରବାର ବନ୍ଦ ଲାଗି କହିଥିଲେ, ହେଲେ ସେମାନଙ୍କର ତରଫୁ କେନ୍ସି ପଦକ୍ଷେପ ନାଇଁ ନେବାରନୁ ନିଜେ ବାହାରି ଇତାକେ ନଷ୍ଟ କରିଛନ୍। ଇନେଇ ଆମେ ରେଢ଼ାଖୋଲ ଅବକାରୀ ଇନ୍ସପେକ୍ଟରକୁ ପଚରାଇଥିଲୁ। ସେ କହିଛନ୍, ଆମେ ବରାବର ନଜର ରଖିଛୁ, ଆଗନୁ କେନ୍ସି ଅଭିଯୋଗ ନାଇଁ ଆସିଥାଇ। ଯେତେବେଳେ ଭିଲ୍ ଅଭିଯୋଗ ଆସିଛେ ଆମେ ସେନ୍କେ ଯାଇକରି ରେଡ୍ କରିଛୁ। ସେନ୍ତା କିଛି ଲୋକ ନିଜର ଘର ପାଖେ ମଦ ରାନ୍ଧି ବିକୁଛନ୍, ବାହାରୁ ଲୋକ ଆସି ସେନୁ ନେଉଛନ୍, ହେଥିର୍ ଲାଗି ବାହାରେ ଇତାର ବିକ୍ରି ନାଇଁ ହେବାର। ଇନେଇ ଅବକାରୀ ଡେପୁଟି କମିଶନର କହିଛନ୍, ଆମେ ଅଭିଯୋଗ ଆସିଲେ ରେଡ୍ କରୁଛୁ, କର୍ମଚାରୀ ଅଭାବ ଲାଗି କିଛି ଅସୁବିଧା ହେଉଛି।
ରେଢ଼ାଖୋଲରେ ମେନଲି ଖଜୁରୀଝରନ, ପୁରୁଣାଗଡ଼, ଏ ଦୁଇଟା ଅଛି ସେନ୍ସିଟିଭ୍ ଜାଗା। ସେ ଜାଗାରେ ଆମେ ପ୍ରତି ରେଗୁଲାରଲି ମାନେ ରେଗୁଲାର ଇଣ୍ଟରଭାଲରେ ଆମେ ରେଡ୍ କରୁଛୁ। ଆଉ ଯେଉଁ କୁକୁଡ଼ା ବାହାଲି କହୁଛନ୍ତି, ଆଉ କେତେଟା ରେଢ଼ାଖୋଲ ତ ସବୁ ପୁରା 90% ମାନେ ଜଙ୍ଗଲ ଏରିଆ ହେ, ସେ ଏରିଆମାନଙ୍କୁ ବି ଆମେ ରେଗୁଲାର ରେଡ୍ କରୁଛୁ। ଆଉ ଏବେ ରିସେଣ୍ଟଲି କୁକୁଡ଼ା ବାହାଲି ବାଲା ସେମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇନଥିଲେ, ଡାଇରେକ୍ଟ ସେଦିନ ସବ୍ କଲେକ୍ଟର ଅଫିସକୁ ଆସିଥିଲେ, ତାପରେ ଆମର ଅଫିସକୁ ଆସିଥିଲେ। ନେକ୍ସଟ ଦିନ ଆମେ ଚଢ଼ାଉ କଲୁ। ସେଦିନ 5800 ଲିଟର ୱାସ୍ ମାନେ ଆମେ ପଚ ଡେଷ୍ଟ୍ରୟ କଲୁ, ଆଉ 110 ଲିଟର ID destroy କରାହେଲା।
ମହିଳାମାନେ ସେମାନେ ଜଣେ ଯାଇକରି ଭାଙ୍ଗୁନାହାନ୍ତି। ଯାହା ବି ଯେତେବେଳେ କମ୍ପ୍ଲେନ୍ ଆସୁଛି, ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି ଆମେ ମିଳିତ ଭାବରେ କରୁଛୁ। ଏବେ କୁକୁଡ଼ା ବାହାଲିରେ ଆମର ଅବକାରୀ ବିଭାଗ ଅବକାରୀ ନିରୀକ୍ଷକଙ୍କ ତାଙ୍କର ଲିଡ଼ିଂରେ ସେଠି ଯାଇକରି ମହିଳାମାନଙ୍କ ସହିତ ଜଏଣ୍ଟଲି କରାହେଇଛି। ଆଉ ଯେତେବେଳେ ବି ଯେକୌଣସି ଅଭିଯୋଗ ଆସୁଛି, କୌଣସି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟଲି ତାକୁ କମ୍ପ୍ଲାଏ କରୁଛୁ। ଆଉ ସେମିତି ହ୍ୟୁଜ୍ ଆମାଉଣ୍ଟ କୌଣସି କୁଟୀର ଶିଳ୍ପ ପାଲଟିଥିବାର କୌଣସି ଖବର ଆମ ପାଖରେ ନାହିଁ।
ଏହାଦେ ପ୍ରଶ୍ନ ଉଠୁଛେ, ଅବକାରୀ ବିଭାଗ ସୁତରପାତର ହିସାବରେ କାମ କରୁଥିଲେ ରେଢ଼ାଖୋଲ ଅଞ୍ଚଳରେ କେନ୍ତା କରି ଦିନକେ ଦିନ ବଢ଼ତଲ ଚାଲିଥିତା ଦେଶୀ ମଦ ବେପାର? ରେଢ଼ାଖୋଲନୁ ସୁଶାନ୍ତ ନାଗ ଆର୍ ସମ୍ବଲପୁର ଆମର ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।